ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଶୁ ଦିବସ ଭାଷଣ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ମହାନ ଶିଶୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଶିଶୁ ଦିବସ। ଏହି ଦିନ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ କାଶ୍ମୀରଠାରେ ପଣ୍ଡିତ ବଂଶରେ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ। ସେ ଯେମିତି ଧନୀ, ସେମିତି ମାନୀ ଓ ଜ୍ଞାନୀ ମଧ୍ୟ ଥିଲେ। ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଭାରତରତ୍ନ ଉପାଧି ପାଇଥିଲେ। ସେ ଛୋଟ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ଛୋଟ ପିଲାଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ଶିଶୁମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଗାନ୍ଧିଜୀଙ୍କର ପରମ ଭକ୍ତ ଥିଲେ। ନେହେରୁ ଯେଉଁଭଳି ଦେଶକୁ ଭଲ ପାଉଥିଲେ, ତା'ର ପଟାନ୍ତର ନାହିଁ। ସେ ଜଣେ ରାଜନୀତିଜ୍ଞ, ସୁଲେଖକ, ଶାନ୍ତିଦୂତ, ଶିଶୁପ୍ରେମୀ ଓ ସୁଶାସକ ଥିଲେ। ତେଣୁ ଆମେ ତାଙ୍କୁ ଚିରଦିନ ପାଇଁ ମନେ ପକାଇ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିଆସୁଛୁ ବା ପାଳନ କରୁ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।